କମ୍ପାନୀ ସରକାର, ଆମେ କହିଲୁ ସରକାର ତ ଚାହିଁଥିଲେ ସେଇଟା ବ୍ୟାନ୍ ମେଡ଼ିସିନ ଆମର ଯେଉଁ ବାହାରିଲା, ତାର ଉତ୍ତର କ'ଣ? ଯେଉଁ ପିଲା ମରିଗଲେ ନା ସେମିତି କ'ଣ କେହି ବଞ୍ଚିବେ କି? ଆପଣ କୁହନ୍ତୁ, ତାର ଉତ୍ତର ମୁଁ କ'ଣ କହିବି? କେହି ବଞ୍ଚିବେ କି? ତାମାନେ ଆପଣଙ୍କ ଆୟୁଷ ଯଦି 100 ବର୍ଷ ଅଛି, ଆପଣଙ୍କୁ ମେଡ଼ିସିନ ଦେଇକି ମାରିଦେବେ ନା? ତେଣୁ କୌଣସି ସମାଧାନ ବାହାରି ପାରିଲାନି। ସେ କହିଲେ କି ଆମେ ଯାହା ଦେବୁ ତୁମକୁ ମେଡ଼ିସିନ ସବୁବେଳେ ମିଳିବ। ମୁଁ କହିଲି ଆଜି ବି ମିଳୁଛି, ଆମେ ତ ତାକୁ ନେଉନୁ। ଆଉ ଡକ୍ଟର ଜଣେ ଅଭିଜ୍ଞ ଡକ୍ଟର ପ୍ରଫେସରଙ୍କ କଥା କହିଲେ, ସମସ୍ତେ ପାଠ ପଢ଼ିଛନ୍ତି, ପ୍ରଫେସର ଦରକାର। ଯାହା ପୂର୍ବ ଥର କହିଥିଲେ ଆଜି ବି ସେୟା କହିଲେ। କମ୍ପାନୀ ସରକାର, ଆମେ କହିଲୁ ସରକାର ତ ଚାହିଁଥିଲେ ସେଇଟା ବ୍ୟାନ୍ ମେଡ଼ିସିନ ଆମର ଯେଉଁ ବାହାରିଲା, ତାର ଉତ୍ତର କ'ଣ? ଯେଉଁ ପିଲା ମରିଗଲେ ନା ସେମିତି କ'ଣ କେହି ବଞ୍ଚିବେ କି? ଆପଣ କୁହନ୍ତୁ, ତାର ଉତ୍ତର ମୁଁ କ'ଣ କହିବି? କେହି ବଞ୍ଚିବେ କି? ତାମାନେ ଆପଣଙ୍କ ଆୟୁଷ ଯଦି 100 ବର୍ଷ ଅଛି, ଆପଣଙ୍କୁ ମେଡ଼ିସିନ ଦେଇକି ମାରିଦେବେ ନା? ତେଣୁ କୌଣସି ସମାଧାନ ବାହାରି ପାରିଲାନି। ସେ କହିଲେ କି ଆମେ ଯାହା ଦେବୁ ତୁମକୁ ମେଡ଼ିସିନ ସବୁବେଳେ ମିଳିବ। ମୁଁ କହିଲି ଆଜି ବି ମିଳୁଛି, ଆମେ ତ ତାକୁ ନେଉନୁ। ଆଉ ଡକ୍ଟର ଜଣେ ଅଭିଜ୍ଞ ଡକ୍ଟର ପ୍ରଫେସରଙ୍କ କଥା କହିଲେ, ସମସ୍ତେ ପାଠ ପଢ଼ିଛନ୍ତି, ପ୍ରଫେସର ଦରକାର। ଯାହା ପୂର୍ବ ଥର କହିଥିଲେ ଆଜି ବି ସେୟା କହିଲେ।